କାଲି ବଜେଟ୍ ପେଶ କଲେ। ଓଡ଼ିଶାର ବଜେଟ୍ ଅତି ନୈରାଶ୍ୟଜନକ, ଅତି ନୈରାଶ୍ୟଜନକ। କିନ୍ତୁ 2,65,000 ଟଙ୍କା ଆଗତ କଲେ। ଗଲା ବଜେଟରୁ 20% ଅଧିକା, ମୂଲ୍ୟହୀନ, କିଛି ନାହିଁ। ସେହିପରି ସରକାରୀ ଯୋଜନାରୁ ବିଜୁ ନବୀନ ନାଁ କାଟିଦେଲେ, ଆପତ୍ତି ନାହିଁ, ଆପତ୍ତି ନାହିଁ।
ଉତ୍କଳ।
ଗୋପବନ୍ଧୁଙ୍କ ନାଁ କଲେ, କିଛି ଆପତ୍ତି ନାହିଁ। ଖାଲି ଥିବା 65,000 ପୋଷ୍ଟ, 4.5 ଲକ୍ଷ ପୋଷ୍ଟ ଖାଲି ପଡ଼ିଛି, 65,000 ନିଯୁକ୍ତି ଦେବେ। କ'ଣ ଇଏ ଆଖି ମାରିବା କଥା? ଆରେ ଅନେଇବା କଥା ନୁହଁ। 65, 4 ଲକ୍ଷ ବେକାର ବୁଲୁଛନ୍ତି, 65,000 ଆପଏଣ୍ଟମେଣ୍ଟ ଦେବେ, ଲଜ୍ଜା। 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବେ। ମୋ ବୋପା, ଆରେ 1.5 କୋଟି କରିଗଲା ଦିଦି ନବୀନ ପଟ୍ଟନାୟକ। ମହିଳା ପିଠା କରିବ, ମାଛ ଚାଷ କରିବ, ମହମବତୀ ତିଆରି କରିବ, ଠୁଙ୍ଗା କରିବ, ଆଳୁ ଚାଷ କରିବ, ପିଆଜ ଚାଷ କରିବ, କୁକୁଡ଼ା ଚାଷ କରିବ। କୁଆଡ଼େ ଗଲା ଇଏ? ଫେରାଇଲେ 25 ଲକ୍ଷ ଲକ୍ଷପତି ସୃଷ୍ଟି କରିବେ ମହିଳା। ସୁଭଦ୍ରା ଯୋଜନାକୁ 10,000 କୋଟି ଦେଇଛନ୍ତି।
50,000 ଲେଖା ବାଉଁଶ
ଦେବେ, ସେଥିରେ ଦରକାର ପଟ୍ଟା। ଏ ଆଗରୁ କହିଲେ ପଟ୍ଟା ଦବ ବୋଲି। ତାପରେ ଜଗନ୍ନାଥ ସଂସ୍କୃତି ପାଇଁ ଦେଇଛନ୍ତି 500 କୋଟି, ସେଟା ଦେବେ। ସିଏ କ'ଣ ଦେବେ? 2,000 କୋଟି ଦେବା କଥା।
ଏ ପ୍ରିୟ ଭୂମ ଆଗକୁ।
ସେ କ'ଣ ଦେବେ? ବିଶ୍ୱ ରଥ, ବିଶ୍ୱ ଜଗନ୍ନାଥ 500 କୋଟି ଦେଇଛନ୍ତି, ବିରାଟ। ଆୟୁଷ୍ମାନ ଜାଗାରେ ଗୋପବନ୍ଧୁ ନାଁରେ ପରିବର୍ତ୍ତନ କରିଦେଲା, ଆଉ କିଛି ଆପତ୍ତି ନାହିଁ, ସେମ୍ ସ୍କିମ୍।
ଭିଏସ୍ଟା ବି ବଦଳେଇ ଦେଲେ।
80 ବର୍ଷରୁ ଉର୍ଦ୍ଧ୍ୱ ହାରାହାରି 80% 3,500 ଟଙ୍କା ଦେବେ ପେନସନ୍। କିନ୍ତୁ 80 ବର୍ଷ ବଞ୍ଚିଥିଲେ ତ। ଆରେ ମୋହନ ଭାଇ, ତମେ ବଞ୍ଚିପାରିବ 80 ବର୍ଷ? 80 ବର୍ଷ ଯେ ବଞ୍ଚିଥାଉ ପାଇବ, ବଞ୍ଚିବାର ନାହିଁ କି ପାଇବାର ନାହିଁ।
ଗୋଟେ ବୁମ୍ ଡାଉନ୍ କର ରେ।
ଏବଂ ମହିଳା ସୁଭଦ୍ରା ଯୋଜନା ପଟ୍ଟା ଦରକାର।
ଇଏ ଭାଇ, ବୁମ୍ ଟିକେ ଡାଉନ୍ କର।
ଏ
ସୁଭଦ୍ରା ଯୋଜନା ଯୋଉ ପଇସା ପାଇବ, ପଟ୍ଟା ନହେଲେ ହେଇପାରିବ।
ବୁମ୍ ଟିକେ ଡାଉନ୍ କର।
ସେଥିରେ ସୌରଚାଳିତ ଲାଇଟ୍ ଲଗେଇବେ। ଏ ଆଗରୁ ଲାଗିଛି, ତମେ କ'ଣ ଲଗେଇବ?
ମୋ ସହିତ ବୁମ୍ ଟା ଟିକେ ପୁରା ପଟେ।
ଛି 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 ଛି। କେବଳ ତମେ ଦେଖିବ
ଡବଲ ଇଞ୍ଜିନ୍ ଡବଲ ମିରାସ।
ଭାଇ।
ଇଏ ରଙ୍ଗ ବଦଳା ସରକାର। ଲକ୍ଷ୍ମୀ ବଦଳ ନେଳି ବୋଳିଦେ, ଚେଞ୍ଜ କରିଦେ, ହଳଦୀ ବୋଳିଦେଲେ। ଆହାର ବନ୍ଦ କରିଦବ, କଲିଜା ଅଛି? ଚା କପେ 5 ଟଙ୍କା, 5 ଟଙ୍କାରେ ଲୋକ ଖାଇକି ଗଣ୍ଡେ ବଞ୍ଚି ଯାଉଛନ୍ତି। ବିଜୁ ସ୍ୱାସ୍ଥ୍ୟ, ହଁ, ଗୋପବନ୍ଧୁଙ୍କ ନାଁ କରିଦେଲା, ଆପତ୍ତି ନାହିଁ। ବିଜୁ ଗୋଟେ ଇଣ୍ଟରନ୍ୟାସନାଲ ଲିଡର, ଗୋପବନ୍ଧୁ ବି ଆମ କଣ୍ଟ୍ରିର, ଓଡ଼ିଶାର ସୁନାମଧନ୍ୟ ଫ୍ରିଡମ ଫାଇଟର, ଆମର ଆପତ୍ତି ନାହିଁ। ମିଲ୍ଟନ ମିଶନ, ଅନ୍ନ ଯୋଜନା ଏହା ଆଗରୁ ଅଛି, ତମେ ଆଉ କ'ଣ ଲଉଟେଇବ?
ମିଲେଟ୍।
ଆମ ଓଡ଼ିଶା, ନବୀନ ଓଡ଼ିଶା, ବିକଶିତ ଗାଁ ଏବଂ
ବିକଶିତ ଗାଁ, ବିକଶିତ।
ବିକଶିତ ଓଡ଼ିଶା।
ବିକଶିତ ଓଡ଼ିଶା, କିଛି ଆପତ୍ତି ନାହିଁ। ଖାଲି ସାହିତ୍ୟ ଟିକେ ପୂରେଇ ଦେଇଛ। ମେକଅପ୍ ଇନ୍ ଓଡ଼ିଶା, ଉତ୍କୃଷ୍ଟ ଓଡ଼ିଶା, କିଛି ନାହିଁ, ଖାଣ୍ଟି ଓଡ଼ିଆ। ମୋ ସ୍କୁଲ, ପଞ୍ଚସଖା ଶିକ୍ଷା ସେତୁ, ବିଜୁ ସେତୁ, ସେତୁ ବନ୍ଧ, କିଛି ଆପତ୍ତି ନାହିଁ। ମୋ କଲେଜ, ଆମ କଲେଜ, କିଛି ପରିବର୍ତ୍ତନ ନାହିଁ। କାଳିଆ ଯୋଜନା, ପିଏମ କିଷାନ ବନ୍ଦ କରିଦବ। ସାହସ ଅଛି? ସାହସ ଅଛି? ସେ ନାଁ ଚେଞ୍ଜ କରିବ, ସେମ୍ ଯୋଜନା। ମୁଁ ଅଧା ସ୍ୱାଗତ କରୁଛି। କିଛି ଗରିବ ଲୋକଙ୍କର ହେଇଛି, ମହିଳାମାନଙ୍କ ପାଇଁ, ହ୍ୟାଣ୍ଡିକ୍ରାଫ୍ଟଙ୍କ ପାଇଁ।
ମହିଳା
ଇଏ ଯୋଉ କରିଛନ୍ତି 80 ବର୍ଷ, ଏଇଟାକୁ ମୁଁ ବିରୋଧ କରୁଛି। ଆରେ ୟାର ତ୍ରିବଲ ଇଞ୍ଜିନିୟର କର, ମୋଦି, ଧର୍ମେନ୍ଦ୍ର, ମୋହନ ମାଝୀ, ତାଙ୍କର ତ୍ରିନି ଇଞ୍ଜିନ ଓଡ଼ିଶାରେ ଚାଲିଛି। ଏବଂ ଅୟ ମୋହନ ବାବୁ, ବିଧାନସଭାରେ କହିଥିଲା ଆମ ସାଥିରେ, ଛତିଶଗଡ଼ ବନ୍ଧ ପକେଇ ରଖିଲା ମହାନଦୀରେ ପାଣି, ତଳେ ମହାନଦୀରେ ବନ୍ଧ କରିବ 17,000 କୋଟି, ଓଡ଼ିଶାବାସୀ ଜଳସେଚନ କରିବେ, ପିଇବେ, ଶିଳ୍ପ ଚାଲିବ। କୁଆଡ଼େ ଗଲା? ଟଙ୍କାଟେ ନାହିଁ ଏ ବଜେଟରେ। ମେଟ୍ରୋ 1,000 କୋଟି, 10,000 କୋଟି ଖର୍ଚ୍ଚ ହବ।
100 ବର୍ଷ ଲାଗିବ ମେଟ୍ରୋ ଚଲେଇବା ପାଇଁ କହିଛ ତମେ। ଭୁବନେଶ୍ୱରରେ ଗୋଟେ ସ୍ପେଶାଲ ଷ୍ଟାଡିୟମ ହବ, 900 କୋଟି ଦେଇଛ। ରାଜ୍ୟରେ କେତେଟା ଷ୍ଟାଡିୟମ ହବ? ଭୁବନେଶ୍ୱର ଯୋଉଟା କରିବ, କଳିଙ୍ଗ ଷ୍ଟାଡିୟମରେ କ୍ରିକେଟ ହୁଏ ନା। ତେଣୁ ପାଇକରାପୁର ପାଇଁ ବଢିଆ ଜମି 70 ଏକର ରଖିଛୁ ଆମେ, ନେଇଯାଅ, ଗୋଟେ ବଢିଆ ଷ୍ଟାଡିୟମ କର, କ୍ରିକେଟ ହବ, ହକି ହବ, ଫୁଟବଲ ହବ। ମୋହନ ମାଝୀ ଅଧା ଗରିବ ଲୋକଙ୍କର, ଅଧା କର୍ପୋରେଟରଙ୍କର। ଏ ବଜେଟରେ ଯାହା ଜଣା ପଡ଼ିଲା, କିଛି ଗରିବ ଲୋକଙ୍କ ପାଇଁ କାମ କରୁଛି, କିଛି ଧନୀ ଲୋକଙ୍କ ପାଇଁ କାମ। ହେଲା ମାନେ ଓଡ଼ିଶା ଫାଳେ ବୁଡ଼ିଯିବ। ତାମିଲନାଡୁ ନାଇଡୁ, ବି କେୟାରଫୁଲ।
ସେଟା କାନରେ ପୁରେଇ।
ନରେନ୍ଦ୍ର ମୋଦି, ବି କେୟାରଫୁଲ। ଆନ୍ଧ୍ରକୁ ଭଲ ପାଅ, ତମ ସରକାର ବଞ୍ଚିଛି। ପୋଲାଭରମ ଯଦି ତମେ କର, ଓଡ଼ିଶା ଅଧେ ଜଳମଗ୍ନ ହେଇଯିବ। ଆମେ ତମକୁ ଛାଡ଼ିବୁନି, ଛାଡ଼ିବୁନି।